ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ପାଇଁ ଆଉ ଗୋଟେ ନିଯୁକ୍ତି ରହୁଛି। ଏଇଟା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍ଟି, Office of the ICDS Project, Khairput. ଠିକ୍ ଅଛି। ତ ଏଇଟା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହୁଛି, ଅଙ୍ଗନବାଡ଼ି କର୍ମୀ ପାଇଁ ନିଯୁକ୍ତି ରହୁଛି। ତ ଡିଟେଲ୍ସ ଦେଖିବା। ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଲିଙ୍କ୍ ଦେଖୁଛନ୍ତି, କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 1/4/2022। ତ 1 ଏପ୍ରିଲ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଓକେ, ତ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଆଉ କ'ଣ ରହୁଛି ନା ଦେଖନ୍ତୁ, ଏଠି କେଉଁମାନେ ଆପ୍ଲାଏ କରିପାରିବେ। ଆବେଦନକାରିଣୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଇଲାକା, ସମ୍ପୃକ୍ତ ଗ୍ରାମ, ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିବେ, ତ ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଯେମିତିକି ସମ୍ପୃକ୍ତ ଗ୍ରାମ, ଗ୍ରାମ ପଞ୍ଚାୟତର ବାସିନ୍ଦା ହୋଇଥିବା ଦରକାର। ଠିକ୍ ଅଛି। ପ୍ରାର୍ଥିନୀଙ୍କ ବୟସ ଦେଖନ୍ତୁ, 1/1/2022 ସୁଦ୍ଧା ମିନିମମ୍ଟା ରହୁଛି 18, ମ୍ୟାକ୍ସିମମ୍ ରହୁଛି 42 ବର୍ଷ ବୟସ। ଠିକ୍ ଅଛି। ତ ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ଟା ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଯେତେ ହେଲେ ବି ଚଳିବ, କିନ୍ତୁ ମିନିମମ୍ଟା ରହୁଛି ମେଟ୍ରିକ୍ ପାସ୍ କରିଥିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏକ୍ସଟ୍ରା ରହୁଛି ଆପଣଙ୍କର ବିଧବା, ସ୍ୱାମୀ ପରିତ୍ୟକ୍ତା, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆବଶ୍ୟକୀୟ ପ୍ରମାଣପତ୍ର ଦେଖି ନିଅନ୍ତୁ, କ'ଣ ରହୁଛି ନା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହୁଛି, ମାର୍କସିଟ୍ ରହୁଛି ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ରହୁଛି। ଓକେ। ତହସିଲ କାର୍ଯ୍ୟାଳୟରୁ ପ୍ରାପ୍ତ ଗ୍ରାମାଞ୍ଚଳର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହୁଛି। ସେହିପରି ଜାତିଗତ ପ୍ରମାଣପତ୍ର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। ନିଜର ଆଧାର କାର୍ଡ଼ର ଅବିକଳ ନକଲ ରହୁଛି। ତ ଆଧାର କାର୍ଡ଼ ଆପଣମାନେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯାହା ବି ଆପଣଙ୍କର ଯଦି ବିଧବା ତାର ପ୍ରମାଣପତ୍ର, ସ୍ୱାମୀ ପରିତ୍ୟକ୍ତା ପ୍ରମାଣପତ୍ର, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ମହିଳା ପ୍ରମାଣପତ୍ର ରହୁଛି। ତ ଏମିତିକା ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି। ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ରେ, ସେଇଠୁ ଆପଣମାନେ ଅପଲୋଡ଼ କରିପାରିବେ। ଓକେ। ତା ସହିତ ଦେଖନ୍ତୁ, 4/4/2022ରେ 10ଟାରେ ଟାଇମ୍ ଦେଇଦେଇଛି। ଦେଖନ୍ତୁ, 10ଟାରୁ 5:30 ପର୍ଯ୍ୟନ୍ତ ଆପଣଙ୍କର ରହିବ। ମୂଳ ପ୍ରମାଣପତ୍ର ଗୁଡ଼ିକ ସହ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟାରେ ଭାଗ ନେବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ 4/4/2022ରେ। ଠିକ୍ ଅଛି। ତ ଦେଖିନିଅନ୍ତୁ କେଉଁ ଅଙ୍ଗନବାଡ଼ି ପାଇଁ ଆପଣଙ୍କର ଭେକେନ୍ସି ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ। ଗ୍ରାମ ପଞ୍ଚାୟତର ନାମ ଦେଖନ୍ତୁ, କୁଡୁମୁଲୁ ଗୁମା ରହୁଛି। ତ ଏଠି ଦେଖିପାରୁଥିବେ, ଅଙ୍ଗନବାଡ଼ି କେନ୍ଦ୍ର ନାଁ ରହୁଛି, ଦେଖନ୍ତୁ, ନାଲିଗୋଡ଼ା କଲୋନୀ। ଠିକ୍ ଅଛି। ରାସବେଡ଼ା ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ଦେଖନ୍ତୁ, ମୁଦୁଲି ଗୋଡ଼ା ରହୁଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ। ତ ଏଇ ଯେଉଁ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଅଙ୍ଗନବାଡ଼ି କର୍ମୀ ପାଇଁ। ଠିକ୍ ଅଛି। ତ ଏଇଟା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ନିହାତି ଯେଉଁମାନେ ବି ଏଇ ଅଙ୍ଗନବାଡ଼ି ଅଞ୍ଚଳରେ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି, ଅଙ୍ଗନବାଡ଼ି କର୍ମୀ ପାଇଁ ନିଯୁକ୍ତି ରହୁଛି।